ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ RP mobile take YouTube ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ମୁଁ ମୋବାଇଲ ଧରିଛି। ଇଏ ହେଉଛି J7 Prime, ଠିକ୍ ଅଛି। ଏହାର ପ୍ରୋବ୍ଲେମ୍ କ'ଣ? ଏହାର ପ୍ରୋବ୍ଲେମ୍ ହେଉଛି ଏ ଯେଉଁ ବ୍ୟାକ୍ ବଟମ୍ଟି ଏହାର କାମ କରୁନାହିଁ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଏହାର ବ୍ୟାକ୍ ବଟମ୍ କାମ କରୁନାହିଁ, କିନ୍ତୁ ସେଇ ଗୋଟିଏ ପତା ସହିତ ତାର ହୋମ୍ ବଟମ୍ ଏହାର କାମ କରୁଛି, କିନ୍ତୁ ବ୍ୟାକ୍ ବଟମ୍ ଏହାର କାମ କରୁନାହିଁ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି ଏଇ ବ୍ୟାକ୍ ବଟମ୍ ଆପଣ କାମ କରିପାରିବେ, କାହିଁକିନା ମୁଁ ଆଉ ଗୋଟେ ପୁରୁଣା ମୋବାଇଲରୁ ୟାକୁ ଟ୍ରେସିଂ କରିକି ରଖିଛି। ଆପଣଙ୍କୁ ମୁଁ ଫୁଲ୍ଲି ଏଇ ଭିଡ଼ିଓରେ ଦେଖେଇଦେବି କେମିତି ଆପଣ ଏଇ ବ୍ୟାକ୍ ବଟମ୍କୁ କାମ କରିପାରିବେ, ଠିକ୍ ଅଛି। ଭିଡ଼ିଓକୁ ତ ଆମେ ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RP mobile ଟେକ୍କୁ subscribe କରିନାହାନ୍ତି, ତାହେଲେ ବର୍ତ୍ତମାନ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଆସୁଛି, ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଏମିତି ଅପଡ଼େଟ୍ ଦେବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ତାର ନୋଟିଫିକେସନ୍କୁ ସଙ୍ଗେ ସଙ୍ଗେ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let gate start. ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଏହାର ହୋମ୍ ବଟନ୍କୁ ପ୍ରେସ୍ କଲି, ହୋମ୍ ବଟନ୍ ଭଲ ଭାବରେ କାମ କରୁଛି। ସରି, ଏହାର ଯେଉଁ କନେକ୍ଟରଟି ଲଗେଇ ନାହିଁ, ତ କନେକ୍ଟରଟି ଲଗେଇକି ଦେଖୁଛି ତ ଏହାର ହୋମ୍ ବଟନ୍ କାମ କରୁଛି କି ନାହିଁ। ତ କନେକ୍ଟର ବର୍ତ୍ତମାନ ମୁଁ ଲଗେଇ ନେଲି। ତ ଦେଖନ୍ତୁ, ବହୁତ ଭଲ ଭାବରେ ହୋମ୍ ବଟନ୍ କାମ କରୁଛି, କିନ୍ତୁ ଏହାର କ'ଣ ଏଇ ବ୍ୟାକ୍ ବଟନ୍ଟି କାମ କରୁନାହିଁ। ତ ଆପଣମାନଙ୍କୁ ବି ମଧ୍ୟ ଦେଖେଇ ଦେଉଛି, ବ୍ୟାକ୍ ବଟନ୍ ଆଦୌ ହିଁ କାମ କରୁନାହିଁ। ତ ଏହାକୁ ମୁଁ ଅଲଗା ଗୋଟେ ପୁରୁଣା ମୋବାଇଲରୁ ଟ୍ରେସିଂ କରିକି ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ସେୟାର କରିବା ପାଇଁ ଚାହୁଁଛି, ଠିକ୍ ଅଛି। ତ ଏହାର ଯେଉଁ ଜମ୍ପର କେଉଁ ଜାଗାରୁ କେଉଁ ଜାଗାକୁ କଲେ ଆପଣଙ୍କର ଏହି ବ୍ୟାକ୍ ବଟନ୍ କାମ କରିବ, ତା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଯେତେବେଳେ ଟ୍ରେସିଂ ଆରମ୍ଭ କଲି, ଏଇ ଆଉ ଗୋଟେ ନୂଆ ପତାକୁ ବି ମଧ୍ୟ ଏଥିରେ ଲଗେଇକି ଚେକ୍ କଲି, କିନ୍ତୁ ଏଥିରେ ବି ମଧ୍ୟ ସେମ୍ ପ୍ରୋବ୍ଲେମ୍ ହେଲା, କିଛି ବି କାମ କଲା ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଜମ୍ପରଟି କେଉଁ ଜାଗାରେ ନେଇକି କେଉଁ ଜାଗାରେ ଲଗେଇଲେ ଆପଣଙ୍କର ଏଇ ବ୍ୟାକ୍ ବଟନ୍ଟି କାମ କରିବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମାଇକ୍ରୋସ୍କୋପ୍ ଦ୍ୱାରା ଆପଣମାନଙ୍କୁ ଜମ୍ପର କରିକି ଦେଖେଇବି, କାହିଁକିନା ଏହାର କମ୍ପୋନେଣ୍ଟ ସବୁ ଛୋଟ ଛୋଟ ହେଇଥାଏ, ମାନେ ଏମିତି ଖାଲି ଆଖିରେ ଦେଖାଯାଏ ନାହିଁ। ମାଇକ୍ରୋସ୍କୋପ୍ ଦ୍ୱାରା ମୁଁ ଆପଣମାନଙ୍କୁ ଜମ୍ପର କରିକି ଦେଖାଉଛି। ଏଇ ଯେଉଁ ଆଇସି ଲାଗିଛି, ଠିକ୍ ଅଛି, ଏଇ ଯେଉଁ ଆଇସି ଲାଗିଛି, ଏଇ ଆଇସିରୁ ତ ଆପଣ କ'ଣ କରିବେ, ଭଲ ଭାବରେ ଜୁମ୍ ନିଅ। ଦେଖନ୍ତୁ, ଏଇଠି ଯେଉଁ ଆଇସି ଲାଗିଛି, ଏଇ ଆଇସିର ଯେଉଁ ରେଜିଷ୍ଟରଟି ଲାଗିଛି, ଏଇ ରେଜିଷ୍ଟରରୁ ଜମ୍ପର ନେଇକି ଏଇ ଯେଉଁ କନେକ୍ଟର ଲାଗିଛି, କନେକ୍ଟରର 9 ନମ୍ବର ପିନ୍ରେ ଲଗେଇଦେବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଜମ୍ପର କରିକି ବି ଲଗେଇକି ଦେଖେଇ ଦେଉଛି ଏବଂ ଏହାର ସ୍କ୍ରିନସଟ୍ ବି ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ସେୟାର କରିଦେବି, ତ ଆପଣମାନେ ଭଲ ଭାବରେ ଦେଖିକି ବୁଝିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ମାଇକ୍ରୋସ୍କୋପ୍ ଦ୍ୱାରା ଏହାକୁ ଜମ୍ପରିଂ କରିନେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ପୁରା ଲାଇଭ୍ ଦେଖାଉଛି। ତ ଏଇ ଯେଉଁ ଆଇସିର ସେକେଣ୍ଡ ନମ୍ବର ରେଜିଷ୍ଟରରୁ ଏଇ 9 ନମ୍ବର ପିନ୍କୁ ଜମ୍ପର କଲି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଚେକ୍ କରିକି ଦେଖେଇବି ବ୍ୟାକ୍ଟି କାମ କରୁଛି କି ନାହିଁ, ଠିକ୍ ଅଛି। ଯେମିତି ପୂର୍ବରୁ ଏହାର ପିସିବିଟି ଲାଗିଥିଲା, ସେମିତି ମୁଁ ଲଗେଇ ନେଉଛି।
100 ହେଇଯାଇଛି ମାନେ ଆଉ ମିସ୍ତ୍ରୀ।
ଦେଖନ୍ତୁ, ପିସିବିଟି ଲଗେଇ ନେଲି। ତାର ଯେମିତି ଏଣ୍ଟିନା କେବୁଲ ଲାଗିଥିଲା, ଏଣ୍ଟିନା କେବୁଲକୁ ବି ମଧ୍ୟ ଲଗେଇ ନେଉଛି। ବର୍ତ୍ତମାନ ଡିସପ୍ଲେ ଲଗେଇକି ଚେକ୍ କରିବା ଏହାର ବ୍ୟାକ୍ ବଟନ୍ଟି କାମ କରୁଛି କି ନାହିଁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅନ୍ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, କମ୍ପ୍ଲିଟଲି ଅନ୍ ହେଇଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏହାର ଯେଉଁ ବ୍ୟାକ୍ ବଟନ୍ଟି କାମ କରୁଛି କି ନାହିଁ। ଠିକ୍ ଅଛି, ତ ୟୁଟ୍ୟୁବକୁ ଓପନ୍ କଲି, ଏ ବ୍ୟାକ୍ରେ କ୍ଲିକ୍ କଲି, ଦେଖନ୍ତୁ ବ୍ୟାକ୍ ହେଉଛି କି ନାହିଁ। ତ ଦେଖନ୍ତୁ, ଆମର ବ୍ୟାକ୍ ଆରାମସେ ହେଇଯାଉଛି। ତ ସାମସଙ୍ଗ ମୋବାଇଲ ନା ଟିକେ ଜଷ୍ଟ ହ୍ୟାଙ୍ଗ ହେଉଛି। ତ ଆପଣଙ୍କୁ ଥରେ ମଧ୍ୟ ବ୍ୟାକ୍ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଜବରଦସ୍ତ ଭାବରେ ଅରିଜିନାଲ ଭଳିଆ ହିଁ ବ୍ୟାକ୍ ହେଉଛି। ଦେଖିପାରୁଥିବେ, 100% ହିଁ କାମ କଲା। ଯଦି ଆପଣଙ୍କର ଏମିତି J7 Prime ମଡ଼େଲରେ ଯଦି ଏଇ ପ୍ରୋବ୍ଲେମ୍ ଆସୁଛି, ତ ଏଇଭଳିଆ ଆପଣ ଏଇ ଭିଡ଼ିଓ ଦେଖିକି ଆରାମସେ ଆପଣଙ୍କର ନିଜର କାମକୁ ବି ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ମଧ୍ୟ ଆଉ ଥରେ ଦେଖେଇ ଦେଉଛି ଏ ପ୍ରକୃତରେ ଭଲସେ କାମ କରୁଛି କି ନାହିଁ। ତ ଦେଖନ୍ତୁ, ପୁରା ଜବରଦସ୍ତ ଭାବରେ କାମ କରୁଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିହାତି ଲାଇକ୍ଟେ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେଇକି ଜଣେଇ ଦିଅନ୍ତୁ ଏଇ ଭିଡ଼ିଓ ବାବଦରେ। ତାହେଲେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ରହୁଛି friend, tata, bye bye, see you, good bye and Jay Jagannath.